ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 3456 ପଜିଟିଭ, 46 ମୃତ। 24 ଘଣ୍ଟାରେ ସୁସ୍ଥ ହେଲେ 4159 ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେଣି 8,48,000ରୁ ଅଧିକ। ଆକ୍ଟିଭ କେସ୍ 34,216। ଡରାଉଛି ଡେଲ୍ଟା ଭ୍ୟାରିଆଣ୍ଟ, ତୃତୀୟ ଲହର ପାଇଁ ବଢ଼ାଇବ ଚିନ୍ତା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ କେରଳରେ ଭ୍ୟାରିଆଣ୍ଟ ଠାବ। ସତର୍କ ରହିବା ଲାଗି ବିଭିନ୍ନ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। 80ଟି ଦେଶରେ ଡେଲ୍ଟା ଓ 9ଟି ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଆଜି ବସିବ କମିଟି ବୈଠକ। ଦିନ 11ଟାରେ ହେବ ମିଟିଂ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ହେବ ଆଲୋଚନା। 14 ବିଧାୟକ ସଦସ୍ୟଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ଜେଇଇ ମେନ୍ର ଅବଶିଷ୍ଟ ଏଣ୍ଟ୍ରାନ୍ସ। ସେପ୍ଟେମ୍ବରକୁ ଘୁଞ୍ଚିପାରେ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ଖୁବ୍ଶୀଘ୍ର ନିଷ୍ପତ୍ତି ନେଇପାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। କୋଭିଡ ପାଇଁ ବାତିଲ ହୋଇଛି ଜେଇର ମେନ୍ର ଦୁଇଟି ପ୍ରବେଶିକା ପରୀକ୍ଷା। କାଲି ସ୍ନାନଯାତ୍ରା। ବିନା ଭକ୍ତରେ ସ୍ନାନ ବେଦୀରେ ହେବ ଶ୍ରୀବିଗ୍ରହଙ୍କ ମହାସ୍ନାନ। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଆଜି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ପୁରୀ ପ୍ରବେଶ ପଥରେ ଲାଗିବ 15ଟି ସିସିଟିଭି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଚାରିଆଡ଼େ ଜଳବନ୍ଦୀ। ଆସନ୍ତା 27 ଯାଏଁ ଭିଜିବ ଓଡ଼ିଶା। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ କଲା ପାଣିପାଗ ବିଭାଗ। ତଳିଆ ଅଞ୍ଚଳରେ ଜଳ ନିଷ୍କାସନ କରୁଛନ୍ତି ଅଗ୍ନିଶମ ବାହିନୀ।